ନମସ୍କାର, ତେରଛାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଗତକାଲିରୁ ଆଜି ପର୍ଯ୍ୟନ୍ତ 72 ଘଣ୍ଟା ଧରିକରି ପାର୍ଲାମେଣ୍ଟ ଘଟଣା ଉପରେ ସବୁ ଚ୍ୟାନେଲ୍ କଥା ହେଉଛନ୍ତି। ଆପଣମାନେ ମଧ୍ୟ ନ୍ୟୁଜ୍ ଦେଖୁଛନ୍ତି। କଂଗ୍ରେସର ସମର୍ଥକ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ସମର୍ଥକ ହୁଅନ୍ତୁ କିମ୍ବା କୌଣସି ସ୍ଥାନୀୟ ରାଜ୍ୟର ସ୍ଥାନୀୟ ରାଜନୀତି ଦଳ କଥା କୁହନ୍ତୁ, କିଏ ପ୍ରଶଂସା କରୁଛି, ନିନ୍ଦା କରୁଛି, ଅଲଗା କଥା। କିନ୍ତୁ ଗୋଟେ ଭୟାନକ ଦୃଶ୍ୟ ଅଛି ତା ଭିତରେ, ଯେଉଁ ଦୃଶ୍ୟଟାକୁ କଂଗ୍ରେସ ବାଲା ତ ନେଇକି ଲାଇଟଲି ନେଉଛନ୍ତି ଏବଂ ବହୁତ ଆକୁ ରୋଚକ ବୋଲି କହୁଛନ୍ତି ସେ ସିନ୍ଟାକୁ। କିନ୍ତୁ ଆମ ଆଖିରେ ଏଇଟା ହେଉଛି ଗୋଟେ ଭୟାନକ ଦୃଶ୍ୟ। ସେ ହେଉଛି ମାତ୍ର 4 ସେକେଣ୍ଡର ଦୃଶ୍ୟ। ଆମେ ଏ 4 ସେକେଣ୍ଡର ଦୃଶ୍ୟ ଆପଣଙ୍କ ସାଇଡ଼ରେ ଦେଖୁଛୁ। ଦେଖନ୍ତୁ, ଟିକେ କ୍ଲିୟର କରିକି ଦେଖନ୍ତୁ। ଏ ଦୃଶ୍ୟ କାହା ପାଇଁ ହୁଏତ ଆଲୋଚନାର ଖୋରାକ ହେଇପାରେ, କିନ୍ତୁ ଦେଶ ପାଇଁ, ଗଣତନ୍ତ୍ର ପାଇଁ ଏବଂ ଜଣେ ସଚୋଟ ସାଧୁ ଏବଂ ଗୋଟେ ଉଚ୍ଚ ପଦବୀରେ ଅଧିଷ୍ଠିତ ଥିବା ବ୍ୟକ୍ତି ନରେନ୍ଦ୍ର ମୋଦିଙ୍କ ପାଇଁ ମହାବିପଦ, ଗଣତନ୍ତ୍ର ପାଇଁ ବିପଦର ଉଦାହରଣ। ଆପଣ ଦେଖନ୍ତୁ, ସେ ମହିଳାମାନଙ୍କ ହାତରେ କ'ଣ ଧରିଛନ୍ତି। ଦେଖନ୍ତୁ, ଗୋଟେ ବଡ଼ ସ୍କ୍ରିନ୍ରେ ଦେଖନ୍ତୁ ଯେ ଏମାନେ ଗୋଟେ ବ୍ୟାନର ଧରିକି ଯାଉଛନ୍ତି। ପାର୍ଲାମେଣ୍ଟର ନୀତି ହେଉଛି, ଯେଉଁ ଆସନ ଯାହାକୁ ଦିଆଯାଇଛି ସେଇପଟେ ସେମାନେ ରହିବେ। ଯଦି ଅପର ପଟକୁ ଆସନ୍ତି, କ'ଣ ହେବ? ଝାମେଲା ହେବ। ତେଣୁ ଗୋଟେ ରୋଲ୍ ଧାର୍ଯ୍ୟ ହେଇଛି, ତୁମେ ତୁମ ପଟରେ ରହିକି ଚିତ୍କାର କରିବ, ଗର୍ଜନ କରିବ, ତର୍ଜନ କରିବ, କାଗଜ ଫୋଡ଼ା ଫୋଡ଼ି ହେବ, ଯାହା କରିବା କଥା କରିବ, ପୋଡ଼ିୟମ ପାଖକୁ ଆସିବ। ଏଇଟା ହେଉଛି ଶେଷ ସୀମା, ହେଉଛି ପୋଡ଼ିୟମ ପାଖକୁ ଆସିବ। କିନ୍ତୁ ଅନ୍ୟ ଦଳର ସାଇଡ଼କୁ ଆସିବେ ଏବଂ ହାତରେ ଗୋଟେ ବ୍ୟାନର ଧରିକି 8-10 ଜଣ ମହିଳା ଆସୁଛନ୍ତି, ମହିଳା ସାଂସଦ, ଏବଂ ତାଙ୍କ ପଛରେ କିଛି ପୁରୁଷ ସାଂସଦ ଅଛନ୍ତି। ଉଦ୍ଦେଶ୍ୟ କ'ଣ ଥିଲା? ନରେନ୍ଦ୍ର ମୋଦି 5ଟା ବେଳେ ଆସିବେ, ଘୋଷଣା ହେଇଛି। ନରେନ୍ଦ୍ର ମୋଦିଙ୍କ ଆସନ ପାଖରେ ଭିଡ଼ିକି ତାକୁ ରହିଯିବେ, ବ୍ୟାନରକୁ ଘେରେଇ ପକାଇବେ ଏବଂ ପଛପଟିଆ ଏଇ ଯେଉଁ କଂଗ୍ରେସ ଦଳର କାୟର ଯେଉଁମାନେ ଅଛନ୍ତି, ଯେଉଁମାନେ ସାମ୍ନା ଯୁଦ୍ଧରେ ପାରୁନାହାନ୍ତି, ପଶିକି ଚାପଡ଼ା ବିଧା ଗୋଇଠା ମାରିଦେଇକି ପଳେଇ ଆସିଥାନ୍ତେ। ଏ ଥିଲା ସ୍ଥିତି। ଯଦି ଏଭଳି ସ୍ଥିତି ହେଇଥାନ୍ତା, କ'ଣ ହେଇଥାନ୍ତା ଆପଣ ବୁଝନ୍ତୁ। ଇଏ ହେଉଛି କଂଗ୍ରେସ ଦଳର ମାନସିକତା। ଏ ସେଇ କଂଗ୍ରେସ ଦଳ, ଆପଣମାନଙ୍କର ମନେ ଥିବ, ଯେତେବେଳେ ଗଲା ନିର୍ବାଚନରେ ଯେତେବେଳେ ନରେନ୍ଦ୍ର ମୋଦି ପଞ୍ଜାବ ଯାଇଥିଲେ, ତାଙ୍କର ଯେମିତି ବ୍ୟବସ୍ଥା ହେଇଥିଲା, ତାଙ୍କର ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତାଙ୍କ ରୋଡ଼ ଯେଉଁ ରୋଡ଼ରେ ଯିବେ ସେଠି ଆନ୍ଦୋଳନ ହେଉଛି। ତାକୁ ଏମାନେ ପରବର୍ତ୍ତୀ ଅବସ୍ଥା ହେଲା, ଅନୁସନ୍ଧାନ ଜାରି ହେଲା, ତଦନ୍ତ ହେଲା, ସେତେବେଳେ ଜଣାଗଲା କଂଗ୍ରେସ ସରକାର ସେଠି ଷଡ଼ଯନ୍ତ୍ର କରିଥିଲା, ନରେନ୍ଦ୍ର ମୋଦି ଉପରେ ଆକ୍ରମଣ କରାଇଥାନ୍ତା, ସର୍ବସାଧାରଣ ଆକ୍ରମଣ ହେଇଥାନ୍ତା, ନରେନ୍ଦ୍ର ମୋଦି ବଞ୍ଚିକି ଆସିଥାନ୍ତା। ଯାହା ପାଇଁ ସେଠି ଯେତେବେଳେ ଫେରିକି ଆସିଲେ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଚିନି ଖବର ଦେଇକି ଆସିଲେ, ତୁମ ମୁଖ୍ୟମନ୍ତ୍ରୀଙ୍କୁ କହିଦେବ ଯେ ମୁଁ ଜିନ୍ଦା ଫେରି ଆସିଲି। ମନେ ଥିବ ଆପଣଙ୍କ ଏ କଥା। ଏ କଂଗ୍ରେସ ଦଳ ଦୀର୍ଘ ବର୍ଷ ଧରିକିରି ପରାଜିତ ହେଇ ସଡ଼କ ଛାପ, ଯେ ଆମେ କହୁନୁ ଆପଣଙ୍କୁ, ସଡ଼କ ଛାପ ଗୁଣ୍ଡାର ବ୍ୟବସ୍ଥା, ସଡ଼କ ଛାପ ଗୁଣ୍ଡା ଯେମିତି କରନ୍ତି, ସେଭଳି ରାସ୍ତା କଡ଼ର ଗୁଣ୍ଡା ଭଳିଆ ରାହୁଲ ଗାନ୍ଧୀ ଏବଂ ତାଙ୍କ ସମର୍ଥକମାନେ କରୁଛନ୍ତି। ଏବଂ ୟାକୁ ଆମେ କେଉଁଠୁ କହୁଛୁ? ଯେତେବେଳେ ଗତକାଲି ଲୋକସଭା ସଚିବାଳୟ ତରଫରୁ ସ୍ପଷ୍ଟୀକରଣ ଦିଆଗଲା ଏବଂ ନିଜେ ବାଚସ୍ପତି ଓମ୍ ବିର୍ଲା ଆସିକି କହିଲେ ଯେ କଂଗ୍ରେସର ସେ ଦୃଶ୍ୟ ବି ଆପଣ ଦେଖନ୍ତୁ ଏବଂ ଓମ୍ ବିର୍ଲା କ'ଣ କହୁଛନ୍ତି ଶୁଣନ୍ତୁ।
के बाद जब सदन के नेता को सम्मानीय महामहिम राष्ट्रपति के अभिभाषण पर जवाब देना था, तो हमारे पास, मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। ये दृश्य मैंने सदन में देखा भी सही। अगर ये घटना हो जाती तो ये अत्यंत अप्रिय दृश्य देश के लोकतांत्रिक परंपराओं को तार तार कर देता। इसको टालने के लिए मैंने माननीय प्रधानमंत्री से आग्रह किया कि उन्होंने सदन में नहीं आना चाहिए।
ଓମ୍ ବିର୍ଲା କହିଲେ, ଯେହେତୁ ମୁଁ କିଛି ଗୋଟେ ଆଶଙ୍କା କଲି, ଅଘଟଣର ଆଶଙ୍କା କଲି, ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା, ଫିଜିକାଲି ଆକ୍ରମଣ କରିବା ଆଶଙ୍କା କଲି, ତେଣୁ ମୁଁ ମନା କଲି, ପ୍ରଧାନମନ୍ତ୍ରୀ ଆପଣ ଆସନ୍ତୁ ନାହିଁ। ଇଏ କ'ଣ ଗଣତନ୍ତ୍ର ଆମର ଏତେ ତଳକୁ ଚାଲିଗଲା? ଇଏ ଯେଉଁଠି ଗଣତନ୍ତ୍ରର ମନ୍ଦିର ଲୋକସଭା, ରାଜ୍ୟସଭା, ସଚିବାଳୟ, ଇଏ କ'ଣ ଏତେ ତଳକୁ ଚାଲିଗଲା? କ'ଣ ସଡ଼କ ଚାପର ଗୁଣ୍ଡା ହେଇଗଲା? ମହିଳାମାନଙ୍କୁ ନେଇ ଘେରେ ପକେଇ ପିଟିବେ? ଇଏ ପୁଣି ସେଇ ପ୍ରଧାନମନ୍ତ୍ରୀ ଯିଏକି 2002ରୁ 2026 ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଧରିକି ଶାସନରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏଠି 12 ବର୍ଷ ଧରିକି ପ୍ରଧାନମନ୍ତ୍ରୀ। ଭ୍ରଷ୍ଟାଚାର ଆସିଛି ତାଙ୍କ ବିରୁଦ୍ଧରେ, ପ୍ରମାଣିତ ହେଇଛି। ଏ କଂଗ୍ରେସ ସରକାର କେନ୍ଦ୍ର ଥିଲାବେଳେ, ପ୍ରଧାନମନ୍ତ୍ରୀଙ୍କ ଥିଲାବେଳେ ମନମୋହନ ସିଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେତେ ଭିଟା ଗାମା ସିଟା ସବୁ ଲଗେଇ, ସିବିଆଇ ଫିବିଆଇ ସବୁ ଲଗେଇ ଦେଇଥିଲେ। କିଛି ହେଲା? ଭ୍ରଷ୍ଟାଚାରର ଗୋଟିଏ ହେଲେ ଉଦାହରଣ ନାହିଁ। ଏବଂ ୟାକୁ କ'ଣ କଲେ? ଯେତେବେଳେ ଆସିଲେନି ପ୍ରଧାନମନ୍ତ୍ରୀ, ସେଦିନ ତା ପରଦିନ ଅର୍ଥାତ୍ ଗତକାଲି ଲୋକସଭା ଭଙ୍ଗ କରାଗଲା। ଏ ଲୋକସଭାକୁ ତାକୁ ଲୋକସଭାକୁ ସାଙ୍ଗ କରାଗଲା। ଏବଂ ଏଇଟା ହେଉଛି ଇତିହାସରେ ପ୍ରଥମ, ସ୍ୱାଧୀନ ଇତିହାସରେ ପ୍ରଥମ, ପ୍ରଧାନମନ୍ତ୍ରୀଙ୍କର ଧନ୍ୟବାଦ ପ୍ରସ୍ତାବ ଆଗତ ବିନା ଲୋକସଭା କାର୍ଯ୍ୟକଳାପ ସମାପ୍ତ କରାଗଲା। ଏ ହେଉଛି ଆଉ ଗୋଟେ ଗଣତନ୍ତ୍ର ପାଇଁ ଲଜ୍ଜା। ଏ ଲଜ୍ଜାର କାରଣ ହେଉଛନ୍ତି ସଡ଼କ ଛାପ ରାହୁଲ ଗାନ୍ଧୀ ଏବଂ ତାଙ୍କର କିଛି ଫଲୋଅର୍ସ। ତ ଏଠି ପ୍ରଶ୍ନ ଆସୁଛି, ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଜୀବନରୁ ହତ୍ୟା କରିଦେବା ପାଇଁ କିମ୍ବା ଭାଙ୍ଗି ମଚକି ଦେଇକି ଗୋଡ଼ ହାତକୁ ପଙ୍ଗୁ କରିଦେବା ପାଇଁ ଚାହୁଁଛନ୍ତି କି? କାହିଁକି ଚାହୁଁଛନ୍ତି? କାରଣ ଏଇଟା ହେଉଛି ତାଙ୍କର ଆଇଡ଼ିଓଲୋଜିରେ ପରିଣତ ହେଇଛି। ଗୋଟେ କ'ଣ ଆସୁଛନ୍ତି ଅଗଣତାନ୍ତ୍ରିକ ଉପାୟରେ, କ'ଣ ଗୋଟେ ଇସ୍ୟୁ କରିଦେଉଛନ୍ତି, ସେ ହେଲା ନାହିଁ, ଆଉ ଗୋଟେ ଇସ୍ୟୁ ନେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଆକ୍ରମଣ କରିବାକୁ ଚାହୁଁଛନ୍ତି ଏବଂ ଏକଥା କିଏ କହୁନାହାନ୍ତି, ବାଚସ୍ପତି କହୁଛନ୍ତି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖନ୍ତୁ, ବହୁତ ଆମ ଦର୍ଶକମାନେ କହୁଥିଲେ, ଆମର ପ୍ରିୟଙ୍କା ବାଡ୍ରା ଗାନ୍ଧୀ କ'ଣ କଲେ କି, ସେ କାହିଁକି ଗୁଣ୍ଡା ହେବେ? ଏ ଦୃଶ୍ୟ ଦେଖୁନାହାନ୍ତି। ଏ ମହିଳା, ଏଠି ବି ମହିଳା, ଏ ମହିଳା ସାଂସଦଙ୍କର ଲିଡ଼ିଂ ନେଉଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା। କେଉଁଠି ଯାଇଛନ୍ତି ନା ବାଚସ୍ପତି ତାଙ୍କର ପୋଡ଼ିୟମ ଭିତରକୁ ପଶିଛନ୍ତି, ତାଙ୍କ ଚେମ୍ବର ଭିତରକୁ କାହିଁକି ଯାଇଛନ୍ତି? ଯଦି କିଛି ଅସୁବିଧା ଅଛି ତ ପୁରୁଷମାନେ କାହିଁ ଯାଉନାହାନ୍ତି? ବାଚସ୍ପତି ପୁରୁଷ, ଏମାନେ ଯିବେ ମହିଳା, ତାକୁ ଘୋଷଣା ଟଣିକରି ଘୋଷାରି ମୋଷାରି କେଉଁଠି ସଙ୍ଗାସୁଙ୍ଗ କରି ଛାଡ଼ିଦେବେ। ଏକଥା ବାଚସ୍ପତି ଜାଣିଥିଲେ, ତେଣୁ ସେ ସତର୍କ ହେଇଥିଲେ ତା ପୂର୍ବରୁ। ଏମାନେ କାହିଁକି ଯାଉଛନ୍ତି? ଆରେ, ତୁମେ ତ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଦେଲ ନାହିଁ। ତୁମ ବିରୁଦ୍ଧରେ ବାଚସ୍ପତିକୁ ଭେଟିବା ତ ଭାରତୀୟ ଜନତା ପାର୍ଟିର ସାଂସଦମାନେ, କଂଗ୍ରେସ ପାର୍ଟି ବାଲା କାହିଁ ଯାଉଛନ୍ତି? ପୁଣି ଏ ମହିଳା କାହିଁ ଯାଉଛନ୍ତି? କାରଣ ସେଠି ମହିଳାମାନଙ୍କ ଆଢ଼ୁଆଳରେ ପୁରୁଷମାନେ ତାଙ୍କର ବଦମାସି କରିବେ, ଗୁଣ୍ଡାଗିରି କରିବେ, ସଡ଼କ ଛାପ ଗୁଣ୍ଡାଗିରି କରିବେ। ଏଇଆ ନା ଗଣତନ୍ତ୍ର କୁଆଡ଼କୁ ଯାଉଛି, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଏଇ ଯେଉଁ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସର ଅବସ୍ଥା କ'ଣ ହେଉଛି, ୟାକୁ ସମଗ୍ର ବିଶ୍ୱ ଦେଖୁଛି, ଭାରତବାସୀ ମଧ୍ୟ ଦେଖୁଛନ୍ତି। ଗତକାଲି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରୁଥିଲେ ନରେନ୍ଦ୍ର ମୋଦି। ଅତ୍ୟନ୍ତ ଶାଣିତ ସ୍ୱରରେ, ଶୃଙ୍ଖଳାର ସହିତ କଂଗ୍ରେସର ପଦେ ପଦେ କଥାକୁ ଏବଂ ରାହୁଲ ଗାନ୍ଧୀଙ୍କର ଆଚରଣ, ମମତା ବାନାର୍ଜୀଙ୍କର ଆଚରଣ, ଉଚ୍ଚାରଣ ଏବଂ ଶେଷରେ ସୁପ୍ରିମକୋର୍ଟ ଉପରେ ପ୍ରେସରାଇଜ୍ କରିବା ପାଇଁ ମଧ୍ୟ ନିନ୍ଦା କରିଛନ୍ତି ଧୈର୍ଯ୍ୟ ସହ, ଗାମ୍ଭୀର୍ଯ୍ୟ ସହକାରେ। ଏବଂ ଏଠି ନରେନ୍ଦ୍ର ମୋଦି ଆସିକି କହୁଛନ୍ତି, "मोदी तेरे टुकड़े करेंगे, मोदी तेरे कबर खोलेंगे।" ୟା ଉପରେ ନେଇକରି ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଶୁଣନ୍ତୁ।
मोदी की कब्र क्यों खोदना चाहते हैं? ये सिर्फ नारा नहीं है, ये इनके भीतर पड़ी हुई नफरत का प्रतिबिंब है, इसकी अभिव्यक्ति है। और वे इसलिए है, हमने 370 की दीवार गिरा दी, इसलिए वो मोदी की कब्र खोदना चाहते हैं। हमने नॉर्थ ईस्ट में बम, बंदूक और आतंक का जो छाया बना रहता था, नॉर्थ ईस्ट में शांति और विकास का राह अपनाई, इसलिए मोदी की कब्र खोदने पर सोच रहे हैं। पाकिस्तानी आतंकियों को घर में घुस करके जवाब देते हैं, इसलिए मोदी की कब्र खोदने की बात करते हैं। ऑपरेशन सिंदूर करते हैं, इसकी उनको परेशानी होती है और इसलिए वो मोदी की कब्र खोदते हैं। माओवादी आतंक से देश को मुक्ति दिलाने के लिए साहसपूर्ण कदम उठा रहे हैं, इसलिए मोदी की कब्र खोदनी है आपको। हमने, नेहरू जी ने देश के साथ बहुत बड़ा अन्याय किया था सिंधु जल समझौता करके। उस सिंधु जल समझौते को हमने अबेयंस में डाल दिया। क्या इसलिए आप मोदी की कब्र खोदने के नारे लगा रहे हो? आदरणीय सभापति जी, कांग्रेस की परेशानी कुछ और है।
ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ କହିବା "मोदी तेरे टुकड़े करेंगे" ଏବଂ "मोदी तेरे कबर खोदेंगे", ଏ ମାନେ ବଞ୍ଚିବା ଲୋକଟା କାହିଁ କବର କରିବ? ତାମାନେ ହତ୍ୟା କରିଦେବ। ଏ ହେଉଛି କଂଗ୍ରେସର ଆଇଡ଼ିଓଲୋଜି, ଏ ହେଉଛି ରାହୁଲ ଗାନ୍ଧୀଙ୍କର କଥା। ତା ଅର୍ଥ କ'ଣ ହେଉଛି, ପ୍ରିୟ ଦର୍ଶକ ବନ୍ଧୁ? ତାମାନେ ଲୋକସଭା ଭିତରେ ତାକୁ ମାରିଦେଇଥାନ୍ତେ, ପଞ୍ଜାବରେ ବି ମାରିଦେଇଥାନ୍ତେ। ନରେନ୍ଦ୍ର ମୋଦିକୁ ମାରିବା ପାଇଁ ସବୁବେଳେ ଷଡ଼ଯନ୍ତ୍ର ଚାଲିଛି। ଇଏ ହେଉଛି ରାହୁଲ ଗାନ୍ଧୀ। କାରଣ ବାରମ୍ବାର ଆପଣ ଯଦି ଦେଖିବେ, 14 ମସିହା ପାଖରୁ ୟା ଭିତରେ ମାନେ 2 ଡଜନରୁ ଅଧିକା ନିର୍ବାଚନ ମାନେ ହାରିଗଲେଣି। ୟାଙ୍କର ଚାଲିଗଲାଣି, ତାଙ୍କର ଧୈର୍ଯ୍ୟଚ୍ୟୁତ ହେଇଗଲାଣି, ୟାଙ୍କୁ କ୍ଷମତା ନିଶା ଲାଗିଲାଣି, କଂଗ୍ରେସ ବୁଡ଼ିଗଲାଣି। ତିନିଟା ରାଜ୍ୟରେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପୁଣି ଲାଗୁଛନ୍ତି ପରସ୍ପର, କେତେବେଳେ ପଳେଇବେ। ୟାକୁ ଦେଖିଲେ ଆଉ ନରେନ୍ଦ୍ର ମୋଦିକୁ ନିର୍ବାଚନରେ ଜିତିକି ଆସିହେବନି। ତାଙ୍କୁ ହତ୍ୟା କରିଦିଅ, ମର୍ଡ଼ର କରିଦିଅ। ଆଉ କିଛି ଦିନ ପରେ ନରେନ୍ଦ୍ର ମୋଦିକୁ ମାରିଦେବା ପାଇଁ ଏମାନେ ହୁଏତ ଏ ଯେଉଁ ଦିଅନ୍ତିନି, ଗୁଣ୍ଡାମାନଙ୍କୁ ପଇସା ଦିଅନ୍ତି, ସେ ଅବସ୍ଥାକୁ ମଧ୍ୟ ଏ କଂଗ୍ରେସ ଦଳ ପଳେଇ ଆସିପାରେ, ରାହୁଲ ଗାନ୍ଧୀ ପଳେଇ ଆସିପାରନ୍ତି। ଏ ଅବସ୍ଥା ହେଉଛି। ଏବଂ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଏ ଲାଇନରେ ଆପଣ ଶୁଣିଲେ।
ନରେନ୍ଦ୍ର ମୋଦି ଦେଶ ପାଇଁ କ'ଣ ନ କରୁଛନ୍ତି? ସ୍ୱାଭାବିକ କଥାଟା ସେ କହିଲେ, ଆମେ ତାକୁ ଆଉ ସମୀକ୍ଷା କରିବା ନାହିଁ। ଏ ଯେଉଁ କଂଗ୍ରେସ, ବାମପନ୍ଥୀ, ଇଣ୍ଡି ମେଣ୍ଟ, ଏମାନଙ୍କର ଏଇଟା ଯେ ନୂଆ ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିବା, ନିରାଶୟ ନିଃସହାୟ କି ହତ୍ୟା କରିବା କଥା ନୁହେଁ। ଏ କଥା ପୂର୍ବରୁ ଆସିଛି। ବର୍ତ୍ତମାନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ଦେଶରେ ଏବଂ ସୁଶାସନ ଦେଉଥିବା ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ କଥା ଆମେ ଟିକେ ଉଦାହରଣ ଦେଉ। ବହୁତ ଖୋଜି ଖୋଜି ତାଙ୍କ ଭିଡ଼ିଓଟା ପାଇଛି। ସେ ଥରେ ପାର୍ଲାମେଣ୍ଟ ଭିତରେ କାନ୍ଦିଥିଲେ।
पिछले कुछ समय से महोदय, राजनीतिक विद्वेष के तहत मुझे जिस प्रकार से राजनीतिक पूर्वाग्रह का शिकार बनाया जा रहा है, मैं केवल आपसे यह अनुरोध करने के लिए आया हूं, क्या मैं इस सदन का सदस्य हूं या नहीं हूं और क्या यह सदन मुझे संरक्षण दे पाएगा या नहीं दे पाएगा?
You are a very honorable member of the House.
अगर सदन महोदय मुझे संरक्षण नहीं दे सकता है तो मैं आज ही सदन को छोड़ करके वापस जाना चाहता हूं।
नहीं, वो छोड़िए सब।
मैंने कोई महत्व नहीं रखता महोदय। मैंने अपने जीवन से संन्यास लिया है अपने समाज के लिए। मैंने अपने परिवार को छोड़ा है, मैंने अपने माँ बाप को छोड़ा है, लेकिन आज मुझे अपराधी बनाया जा रहा है महोदय।
ଏବଂ ସେ ଦୋଷ ମଧ୍ୟ ଆମେ ଦେଖାଉଛୁ ଯେ କାହିଁକି କାନ୍ଦିଥିଲେ ନା, ସେତେବେଳେ ଦେଶ ସାରା ସାମ୍ପ୍ରଦାୟିକ ଦଙ୍ଗା ଲାଗିଥିଲା। ଦେଶରେ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ରହିଲେ ହିନ୍ଦୁମାନେ ମରିବେ। ଦୀର୍ଘ 12 ବର୍ଷ ଧରି ହିନ୍ଦୁମାନେ ସୁରକ୍ଷିତ ଅଛନ୍ତି। ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର ନାହିଁ, ଯେଉଁ ଯେଉଁ ପ୍ରଦେଶରେ, ସେଠି ପୁଣି ଦଙ୍ଗା, ହିନ୍ଦୁ ମରୁଛନ୍ତି, ଦଙ୍ଗା ହେଉନି। କିନ୍ତୁ ସେତେବେଳେ ଏଇ ଯେଉଁ ଦଙ୍ଗା ହେଉଥିଲା, ଦଙ୍ଗା କେସ୍ ହେଉଥିଲା, ହିନ୍ଦୁ ମୁସଲମାନ କେସ୍ ହେଉଥିଲା, ସେତେବେଳେ ଆଦିତ୍ୟନାଥ ଯୋଗୀଙ୍କ ଉପରେ ମଧ୍ୟ ଦଙ୍ଗା କେସ୍ ହେଉଥିଲା। ଇଏ ଉସ୍କଉଛନ୍ତି, ୟାକୁ ନେଇକି ସେ କାନ୍ଦିଥିଲେ। ଏ ବ୍ୟବସ୍ଥା ଦୀର୍ଘ ଦିନର ବ୍ୟବସ୍ଥା, ଭାରତୀୟ ଜନତା ପାର୍ଟିକୁ ଶେଷ କରିଦେବା ଅବସ୍ଥା, ହିନ୍ଦୁମାନଙ୍କ ସୁରକ୍ଷାକୁ ଶେଷ କରିଦେବାର ବ୍ୟବସ୍ଥା, ଏଠି ମୁସଲମାନର ରାଜ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଖ୍ରୀଷ୍ଟିଆନମାନଙ୍କୁ ଶୀର୍ଷରେ ବସାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଂଗ୍ରେସ ପାର୍ଟି, ଇଣ୍ଡି ମେଣ୍ଟ, ବାମପନ୍ଥୀ ସବୁ ମିଶିକି କରୁଛନ୍ତି। ଏବଂ ଏ ଭୂତେଇକରି ଏ କେମିତି ଶାସନକୁ ଆସିବେ, ଶାସନକୁ ଆସିଲେ ଏମାନଙ୍କୁ ସବୁ ଭାରତୀୟ ସମ୍ବିଧାନ ସବୁ ନଷ୍ଟ କରିଦେବେ। ତାପରେ ଆମେ ଦ୍ୱିତୀୟ କଥାକୁ ଆସିବୁ, ଯେଉଁ ରବନୀତ ବିଟ୍ଟୁ, ୟାକୁ ନେଇକି ହାୱଲା ଚାଲିଛି। ଶିଖମାନଙ୍କ ଭିତରେ ନିଆଁ ଜଳିଲାଣି। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଶିଖମାନେ ଆସିକି ଆନ୍ଦୋଳନ କଲେଣି, ସିଧାସଳଖ ରାହୁଲ ଗାନ୍ଧୀଙ୍କର ଇସ୍ତଫା ଦାବି କଲେଣି। ଅପୋଜିସନ୍ ଲିଡରରୁ ଇସ୍ତଫା ଦିଅ, କ୍ଷମା ଭିକ୍ଷା କର ସର୍ବସାଧାରଣରେ। ତୁମେ ଶିଖ, ତମ ଜେଜେବାପା ଶିଖ ହତ୍ୟାରା ଥିଲା, ତୁମ ଆଈମା ହତ୍ୟାରା ଥିଲା, ତୁମ ମା ହତ୍ୟାରା ଥିଲା, ତୁମେ ବି ହତ୍ୟାରା ବାହାରିଲାଣି। କାରଣ କଂଗ୍ରେସ ଦଳ ବହୁ ବାର ଭାଙ୍ଗିଛି, କାହାକୁ ଗଦ୍ଦାର କହିନାହାନ୍ତି। ଗଦ୍ଦାର ଛୋଟିଆ ଶବ୍ଦ ନୁହେଁ। ଏ ଗଦ୍ଦାର ଶବ୍ଦକୁ ନେଇ ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର କଥା ରଖିଛନ୍ତି, ତାଙ୍କୁ ଟିକେ ଶୁଣନ୍ତୁ।
घटना घटी। इसी सदन के एक माननीय सांसद, कांग्रेस के शातिर दिमाग जिनका है, ऐसे युवराज ने उनको गद्दार कह दिया। अहंकार कितनी सातवें आसमान पर पहुंच चुका है इनका। और कांग्रेस को छोड़ करके कितने ही लोग निकले हैं, कांग्रेस के कितने टुकड़े हुए हैं, कई लोग दूसरे दलों में गए हैं, लेकिन औरों को तो किसी को गद्दार नहीं कहा उन्होंने। लेकिन कल सांसद को गद्दार इसलिए कहा क्योंकि वो सिख थे। ये सिखों का अपमान था, ये गुरुओं का अपमान था।
ତା ସହିତ ଜଣେ ଶିଖ ଯେଉଁ ଆନ୍ଦୋଳନ ଦିଲ୍ଲୀରେ ଥିଲେ, ତାଙ୍କର ବାଇଟଟା ମଧ୍ୟ ଟିକେ ଶୁଣନ୍ତୁ, ଝଲକରେ ଶୁଣନ୍ତୁ।
और ये खुद गद्दार है, देशद्रोही है, इनका पूरा परिवार देशद्रोही है। राहुल गांधी जी ने गद्दार बोला है, राहुल गांधी माफी मांगे। और ये खुद गद्दार है, देशद्रोही है, इनका पूरा परिवार देशद्रोही है। इन्होंने लोगों को लड़वाया, मरवाया, सिखों का नरसंहार किया है।
ଏଇ ଯେଉଁ ଆୱାଜ ଉଠିଲାଣି ଶିଖ ବିରୋଧୀ ନାରା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ପୁଣି ଗର୍ଜିଲେଣି ଶିଖ। ପୁଣି ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ଭୁଲ କ'ଣ ଦେଖୁଛନ୍ତି ତ? ରାହୁଲ ଗାନ୍ଧୀ ଆଉ ରହିବେ? ଶିଖମାନଙ୍କର ପ୍ରିୟଭାଜନ ହେଇପାରିବେ? ଇଏ ଫିନିଶ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଚରିତ୍ର କେବେ ଫିନିଶ ହେବ, ଭଲ ଚରିତ୍ରକୁ ଆସିବେ, ସେ କଥା କେହି ଆକଳନ କରିପାରିବେନି। କାରଣ ରାହୁଲ ଗାନ୍ଧୀ ଯାହା, ଡୋନାଲ୍ଡ ଟ୍ରମ୍ପ ସେୟା। କ'ଣ କହିବେ ସେ ବି ଜାଣିନାହାନ୍ତି, ଯେଉଁଟା ଆସିଲା ଅନ୍ the spot କହିବ। ତାପରେ ଆମେ ଆସିବା ଏମ୍ ଏମ୍ ନାରୱାଲଙ୍କ କଥା। ଏମ୍ ଏମ୍ ନାରୱାଲ ବହି, ଯେଉଁ ବହି ଫୋର୍ ଷ୍ଟାର ଡେଷ୍ଟିନି, ଏ ବିଷୟରେ ରାହୁଲ ଗାନ୍ଧୀ, ଏମ୍ ଏମ୍ ନାରୱାଲ ରିଟାୟାର୍ଡ ଜେନେରାଲ ଏବଂ ପବ୍ଲିସର ଗିରଫ ହେବେ, ଏଭଳିଆ ବିଶେଷ ସୂତ୍ରରୁ ଆମକୁ ଖବର ଆସୁଛି। ଏବଂ ଗୃହ ବିଭାଗ ଏ ବିଷୟରେ ଖୋଲତାଡ଼ ଆରମ୍ଭ କଲାଣି। ପାର୍ଲାମେଣ୍ଟରେ ଯାହା କରିଯିବେ ତା ପାଇଁ ମକଦ୍ଦମା ନାହିଁ, ଜାଣିଛନ୍ତି କି? ଯଦି ପାର୍ଲାମେଣ୍ଟରେ ସେ ମହିଳାମାନେ ଆସିକରି ନରେନ୍ଦ୍ର ମୋଦିକୁ ହତ୍ୟା କରିଦେଇଥାନ୍ତେ, କ'ଣ ହେଇଥାନ୍ତା? ବାଚସ୍ପତି ପରମିସନ୍ ପରେ ଯାହା ହଉ। ତ ପାର୍ଲାମେଣ୍ଟରେ ସେ ଯେଉଁ ବହି ଦେଖାଉଥିଲେ, ସେ କହୁଥିଲେ ଏଇଟା ଗୋଟେ ମାଗାଜିନ୍। କିନ୍ତୁ ରାହୁଲ ଗାନ୍ଧୀ ତା ବାହାରକୁ ଆସିଲେ, ନେଲେ, ସାମ୍ବାଦିକ ସମ୍ମିଳନୀ କଲେ, ତାଙ୍କ ସମର୍ଥକ ଉପସ୍ଥିତିରେ କହିଲେ ଏଇଟା ହେଉଛି ଏମ୍ ଏମ୍ ନାରୱାଲ ଲେଖିଛନ୍ତି ଫୋର୍ ଷ୍ଟାର ଡେଷ୍ଟିନି ବହିର ନାଁ। ତା ଭିତରେ କ'ଣ ଲେଖା ହେଇଛି ଗତକାଲି କହି, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ଏ ଯେଉଁ ବାହାରେ ଦେଖେଇଲେ, ଏଇଠୁ ଗୁରୁତ୍ୱ ବଢ଼ିଲା। କ'ଣ ବଢ଼ିଲା ନା, ଯେଉଁ ଫୋର୍ ଷ୍ଟାର ଡେଷ୍ଟିନି, ଯେଉଁ ଏମ୍ ଏମ୍ ନାରୱାଲେ ଜେନେରାଲ, ସେ ଜଣେ ଫୋର୍ ଷ୍ଟାର, ସେ କୌଣସି ବହି ଲେଖିପାରିବେ ନାହିଁ without pre permission from defence department of defence ministry। ଏ କେମିତି ଦେଲେ? ଏକୁ ତ ଅନୁମୋଦନ କରାଯାଇ ନାହିଁ। ଏବଂ ଇଏ ବହି ପରମିସନ୍ ପାଇଁ ଆପ୍ଲାଏ କଲା ପରେ ବ୍ୟାନ୍ ବି ହେଇପାରେ। ଯେମିତି 1962 ମସିହାରେ ଚାଇନା ଯୁଦ୍ଧ ଉପରେ ଯେତିକି ବହି ଅଛି, ତାକୁ କଂଗ୍ରେସ ସରକାର ବ୍ୟାନ୍ କରିଛନ୍ତି। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବିଷୟରେ କଂଗ୍ରେସ ସରକାର ବ୍ୟାନ୍ କରିଛନ୍ତି। ଇଣ୍ଡିଆ ବାଂଲାଦେଶ ସୃଷ୍ଟି ସମ୍ପର୍କରେ ବହିକୁ, ତାକୁ ମଧ୍ୟ କଂଗ୍ରେସ ସରକାର ବ୍ୟାନ୍ କରିଛନ୍ତି। ଏବଂ ଯେଉଁ ର ଏଜେନ୍ସି ଉପରେ ଯେଉଁ କେତେଟା ବହି ଲେଖିଛନ୍ତି, ତାକୁ ବି ବ୍ୟାନ୍ କରିଛି ତତ୍କାଳୀନ କଂଗ୍ରେସ ସରକାର। ଗାନ୍ଧୀ ପରିବାର ଉପରେ ଯେତେ ବହି ଆସିଛି, ତାକୁ ବ୍ୟାନ୍ କରିଛି କଂଗ୍ରେସ ସରକାର। ଏବଂ ଇନ୍ଦିରା ଗାନ୍ଧୀଙ୍କର ଚରିତ୍ରଠୁ ଆରମ୍ଭ କରି ବୀରତ୍ୱ ବିଷୟରେ ଯେତେ ଆଲୋଚନା ହେଇଛି ବହିରେ, ସବୁ ବ୍ୟାନ୍ କରିଛି କଂଗ୍ରେସ ସରକାର। ତ ଇଏ ଯେଉଁ ଫୋର୍ ଷ୍ଟାର ଡେଷ୍ଟିନିକୁ ଏ ସରକାର ବ୍ୟାନ୍ ବି କରିପାରେ, କାରଣ ଏଠି ଅନ୍ତରୀଣ ସୁରକ୍ଷା ପ୍ରଶ୍ନ ବି ଅଛି। ଯେଉଁ ସୁରକ୍ଷାର ପ୍ରଶ୍ନ ନେଇକି ଅତୀତରେ 150 ପୁସ୍ତକକୁ କଂଗ୍ରେସ ସରକାର ବ୍ୟାନ୍ କରିକି ପକାଇଛି, ସେଟା ହେଇପାରେ। ତ ବର୍ତ୍ତମାନ ସିଧାସଳଖ ସେ ଆସିଲା କେମିତି, ପବ୍ଲିଶ କେମିତି ହେଲା, ଏ ବିଷୟରେ ଗୋଟେ ଅଫିସିଆଲ ସିକ୍ରେଟ୍ ଆକ୍ଟ ଅଛି। ଏ ଅଫିସିଆଲ ସିକ୍ରେଟ୍ ଆକ୍ଟ ଅନୁସାରେ ଜଣେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷରୁ ଆଜୀବନ ଦଣ୍ଡର ବ୍ୟବସ୍ଥା ଅଛି। ଏବଂ ଏଠି ରାହୁଲ ଗାନ୍ଧୀଙ୍କର ଯେଉଁ ସଦସ୍ୟତା ପଦ ରଦ୍ଦ ହେଇଯିବାର ମଧ୍ୟ ଦେଖାଯାଉଛି ଜଳ ଜଳକି, ଯଦି ଆକ୍ସନ୍ ନିଆଗଲା। ଖାଲି ସେତିକି ନୁହେଁ, ରାହୁଲ ଗାନ୍ଧୀ ଚିର ବଞ୍ଚିଥିଲା ପର୍ଯ୍ୟନ୍ତ ସାଂସଦ ଲଢ଼ିପାରିବେ ନାହିଁ, ଏଭଳି ବେନ୍ ଲଗେଇ ପାରିବା ମଧ୍ୟ ସଂସଦୀୟ କମିଟିର କ୍ଷମତା ଅଛି। ତ ଆଗାମୀ ଦିନରେ କଥା ସ୍ପଷ୍ଟ ହେବ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ବାସ୍ତବିକ କ'ଣ ନରେନ୍ଦ୍ର ମୋଦିକୁ ହତ୍ୟା କରିବା ପାଇଁ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଚାହୁଁଛି? ନହେଲେ ଏଭଳି ବାରମ୍ବାର ଅଘଟଣ କାହିଁ ଘଟାଉଛନ୍ତି? "ମୋଦି ତେରେ କବର ଖୋଲେଗି" କାହିଁକି ଏ ଶବ୍ଦ? ମୋଦି ଗଲେ ଯେତେ ପର୍ଯ୍ୟନ୍ତ ରହିଛି, ବିଜେପିକୁ ହରାଇ ପାରିବେ ନାହିଁ। ତେଣୁ ମୋଦିକୁ ହତ୍ୟା କରିଦେଇକରି, ବିଜେପିଟାକୁ ବୁଡ଼େଇ ଦେଇକରି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି? ଆବାଜ ଉଠାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଜଣେ ସଚ୍ଚା ଦେଶଭକ୍ତ, ଯିଏ ପରିବାରକୁ ଛାଡ଼ିଛି, ଯୋଗୀଜୀ ମଧ୍ୟ ଛାଡ଼ିଛନ୍ତି, ଏବଂ ଯିଏ ଦେଶକୁ ଶୀର୍ଷରେ ପହଞ୍ଚାଉଛି, ଯିଏ ଦେଶର ସମ୍ମାନ ପାଇଁ ସର୍ବଶାନ୍ତ ହୋଇଯାଇଛି, ସେଭଳି ମହାନ ବ୍ୟକ୍ତିତ୍ୱ। କେବଳ ନରେନ୍ଦ୍ର ମୋଦି ଆମେ କଥା କହୁନୁ, ଯୋଗୀ ଆଦିତ୍ୟନାଥ କଥା କହୁନୁ, ଯିଏ ବି ଆସିଛନ୍ତି ସେମାନଙ୍କର ସମର୍ଥନରେ ଆବାଜ ଉଠାନ୍ତୁ। ଏ ଗଦ୍ଦାର, ଦେଶଦ୍ରୋହୀ ଏବଂ ହତ୍ୟାକାରୀ ଏବଂ ଯେଉଁମାନେ ଏଭଳି ବ୍ୟକ୍ତିତ୍ୱକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି କିମ୍ବା ଅପମାନିତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ସତର୍କ ରୁହନ୍ତୁ, ଜବାବ ଦିଅନ୍ତୁ, ସଦାସର୍ବଦା ଜାଗ୍ରତ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।